ହ୍ୟାଲୋ ଡିଆର୍ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ତୁମ +2 ସେକେଣ୍ଡ ଇୟର୍ କମ୍ପଲସରି ଓଡ଼ିଆ ସବଜେକ୍ଟର ଗୋଟେ ସୁନ୍ଦର ପାଠ ତିନି ତୁଣ୍ଡରେ। ହେଲା ତ, ତିନି ତୁଣ୍ଡର ଲେଖକ ହେଲେ ଭୁବନେଶ୍ୱର ବେହେରା, ଯିଏକି ପିଲେ ହେଲା ଆମ କଳାହାଣ୍ଡି ଜିଲ୍ଲାର କାଶୀବାଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହେଲା, ଆଉ ତାଙ୍କ ରଚନା ଗୁଡ଼ିକ ଯଦି ଦେଖମା, ହେଲା, ସେ ଲେଖିଥିଲେ ଶୃଣ ପରୀକ୍ଷ, କହ ମନ୍ତ୍ରୀବର, କଥା ଓ ଲତା, ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଢେଙ୍କି ଇତ୍ୟାଦି ହେଲା ତାଙ୍କ ଗୋଟେ ଗୋଟେ ଅମୂଲ୍ୟ ରଚନା। ହେଲା, ଆଉ ଆଜିର ବିଷୟବସ୍ତୁ ତିନି ତୁଣ୍ଡରେ ହେଲା ତାଙ୍କର ଶୁଣ ପରୀକ୍ଷ ପ୍ରବନ୍ଧରୁ ଆସିଛି। ହେଲା ତ ପିଲେ, ଏଇ ତିନି ତୁଣ୍ଡରେ ପାଠରେ ହେଲା ସେ ଦର୍ଶେଇଛନ୍, ସେ କହିବାକେ ଚାହିଁଛନ୍ କି ଆମ ଶାସନ ପଦ୍ଧତି ବିଷୟରେ। ଶାସନ ପଦ୍ଧତି ମଧ୍ୟରେ ସବୁଠାରୁ ସର୍ବୋତ୍କୃଷ୍ଟ ଶାସନ ପଦ୍ଧତି ଗଣତନ୍ତ୍ର। ସେଇ ଗଣତନ୍ତ୍ରରେ ସେ ସମାଲୋଚନା କରିଛନ୍ତି ଆଉ କିଭଳି ଭାବରେ ତା'ର ସଫଳ ହେବ ସେ ବିଷୟରେ ବି ସେ କହିଛନ୍ତି। ଆଉ ଏଠାରେ ହେଲା ଯେଉଁ ପ୍ରୋପାଗଣ୍ଡା ଚାଲିଛି, ହେଲା, ନେତା ମନ୍ତ୍ରୀମାନେ ଯେଉଁ ପ୍ରୋପାଗଣ୍ଡା କହନ୍ତି, ତାହାକୁ ସେ ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ତିନି ତୁଣ୍ଡରେ ଛେଲି କୁକୁର ଯେଉଁ ମଜା ଗପ, ତାର ଉଦାହରଣ ଦେଇକରି ମଧ୍ୟ ବୁଝାଇଛନ୍ତି। ତ ପିଲେ, ଡେରି ନକରି ଚାଲ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ହେଲା ତ ଦେଖ ପିଲେ, ପାଠର ଆରମ୍ଭରେ ହେଲା ଲେଖକ କହୁଛନ୍ତି, କ'ଣ କହୁଛନ୍ତି କି ଅନେକ ଲୋକ କହନ୍ତି କି ହେଲା ଶାସନ ପଦ୍ଧତି ମଧ୍ୟରୁ ଗଣତନ୍ତ୍ର ହେଲା ସର୍ବୋତ୍କୃଷ୍ଟ ଶାସନ। ଗଣଙ୍କର, ଗଣଙ୍କ ପାଇଁ ଓ ଗଣଙ୍କ ଦ୍ୱାରା ପରିଚାଳିତ ଶାସନକୁ କୁଆଡ଼େ ଗଣତନ୍ତ୍ର କୁହାଯାଏ। ହେଲା, ଆଉ ଏ କଥାର ସେ ଆଲୋଚନା ବି କରିଛନ୍ତି, ସମାଲୋଚନା ବି କରିଛନ୍ତି। କିଭଳି ଭାବରେ? ପ୍ରଥମେ ହେଲା ଗଣଙ୍କର। ହେଲା, ସେ କହିଲେ ପିଲେ କି ଶାସନ ମାନେ ତ ଶାସନ, ଲୋକଙ୍କ ଉପରେ ଶାସନ, ସେଟା ହେଲା ନିଜ ସ୍ତ୍ରୀ ପିଲା ଛୁଆ ଉପରେ କରିବା ଅଧିକାର ଜତାଇବାଟା ନାଇଁ ସେ ତ ଲୋକଙ୍କ ଉପରେ ଏକା ଶାସନ। ତ ଗଣଙ୍କର ଶାସନ କହିବାର ହେଲା କିଛି ସେମିତି ଯଥାର୍ଥତା ନାଇଁ ନା। ତ ପ୍ରଥମଟାକେ ସେମିତି ସେ କାଟିଦେଲେ। ତାପରେ 2 ନମ୍ବରରେ ଅଛି ଗଣଙ୍କ ପାଇଁ। ହେଲା, ଦେଖ ପିଲେ, ନିଶ ଉପୁଡ଼ା ରାଜା ରାଜୁଡ଼ାଙ୍କ ଠାରୁ ହେଲା ଏକଛତ୍ରବାଦୀ ଶାସନ ପର୍ଯ୍ୟନ୍ତ ଯେତେ ବି ଶାସନ ପଦ୍ଧତି ଅଛି, ସବୁ ଶାସନ ପଦ୍ଧତି ହେଲା କହନ୍ତି, ଡିଣ୍ଡିମ ପିଟି କହନ୍ତି କି ଆମେ ହେଲା ଲୋକମାନଙ୍କର ସମୂହଙ୍କ ବିକାଶ ପାଇଁ କାର୍ଯ୍ୟ କରୁଛୁ, ଲୋକମାନଙ୍କର ହିତ ପାଇଁ, ଲୋକମାନଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ। ତ ଗଣତନ୍ତ୍ର ଶାସନ ବି ତ ଲୋକମାନଙ୍କ ପାଇଁ ହିଁ କରୁଥିବ ନା, ହଁ କି ନାହିଁ? ତ ଇଆଡ଼େ ଏଇ କଥା କହିବାର ବି କିଛି ଏତ୍କି ମୂଲ୍ୟ ନାହିଁ ନା। ହେଲା ତ ମୁଖ୍ୟ କଥାଟା ହେଲା ଗଣଙ୍କ ଦ୍ୱାରା। ହେଲା, ରାଜା ଶାସନଟା ହେଲା ଗଣଙ୍କ ଦ୍ୱାରା କି ଲୋକମାନଙ୍କ ଦ୍ୱାରା ପରିଚାଳିତ ନାଇଁ ହୁଏ, କି ଏକ ଛତ୍ରବାଦୀ ଶାସନ ବି ହେଲା ଗଣଙ୍କ ଦ୍ୱାରା ପରିଚାଳିତ ହୁଏ ନାହିଁ। ହେଲେ ଗଣତନ୍ତ୍ର ଶାସନ ହେଲା ଲୋକମାନଙ୍କ ଦ୍ୱାରା ପରିଚାଳିତ ହୁଏ। ଲୋକମାନେ ହେଲା ଚାହିଁଲେ ସେ ସରକାରକୁ ପରିବର୍ତ୍ତନ ବି କରିଦେଇ ପାରନ୍ତି, ଚାହିଁଲେ ସରକାରକୁ ରଖିପାରନ୍ତି, ହଁ କି ନାହିଁ? ସର୍ବୋଚ୍ଚ କ୍ଷମତାରେ ଯେହେତୁ ଜନସାଧାରଣଙ୍କ ହାତରେ ଅଛି, ତ ଏଇଟା ହେଲା ଗଣଙ୍କ ଦ୍ୱାରା, ଏଇଟା ହିଁ ତାର ଯଥାର୍ଥତା ଏ ଜାଗାରେ ଅଛି ହେଲା ଗଣତନ୍ତ୍ରର। ତ ଏଠାରେ ଯେହେତୁ ହେଲା ଶାସକ ଓ ଶାସିତ ଏକ ଓ ଅଭିନ୍ନ, ସେଥିପାଇଁ ଏଠାରେ ପ୍ରଭୁ କିମ୍ବା ଦାସ, ଶୋଷିତ କିମ୍ବା ଶୋଷକ, ଏତାର କିଛି ପ୍ରଶ୍ନ ଏକା ନେଇ ଉଠବାର। ହେଲା, ସେଥିପାଇଁ ପିଲେ ହେଲା ଏଠାରେ ଆମେ ଦେଖସୁଁ କେତେଟା ଜିନିଷ ଦେଖସୁଁ, କେତେଟା ବୈଶିଷ୍ଟ୍ୟ ଦେଖସୁଁ, ଯେମିତିକି ହେଲା ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ତାପରେ ରହିଲା ସମଷ୍ଟିଗତ ପ୍ରଗତି। ଏସବୁ ଜିନିଷ ହେଲା ଗଣତନ୍ତ୍ରର ବୈଶିଷ୍ଟ୍ୟ ରୂପରେ ହେଲା ଆମେ ଦେଖସୁଁ, ହଁ କି ନାହିଁ? ଠିକ୍ ଅଛି ପିଲେ। ତାପରେ ଏସବୁ ଜିନିଷର ବି ହେଲା ସେ କରିଛନ୍ ସମାଲୋଚନା। କିଭଳି ଭାବରେ ସେ କରିଛନ୍ କି ଆମେ ଗଣତନ୍ତ୍ରକେ ଦେଖିଲେ ତ ଏସବୁ ଠିକ୍ ଅଛି, ହେଲା, ହେଲେ ଯଦି ବ୍ୟକ୍ତିମନକେ ଦେଖମୁ, ଦେଶର ଜନସାଧାରଣ ମନକେ ଦେଖମୁ, ତେବେଲେ ଏସବୁ ଜିନିଷ ହେଲା ଗୋଟେ ଥିଓରିଟିକାଲ ଲାଗୁଛେ। ହେଲା, ପ୍ରାକ୍ଟିକାଲରେ ଏସବୁ ହବାର ଦେଖା ନେଇ ଯିବାର। କିଭଳି ଭାବରେ ସେ ଏଟାକେ ସମାଲୋଚନା କରିଛନ୍ କି ଦେଖ ପିଲେ, ଆମ ହେଲା ଯେଉଁ ଭାରତ, ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ ହେଲା ଲଙ୍କାରେ ହରିଶବ୍ଦ ପରି। ହେଲା, ତାପରେ ସେ କହିଛନ୍ କି ଯେଉଁ ଅର୍ଥନୈତିକ ସମତା ବିଷୟରେ ସେ କହିଛନ୍ କି ଏଠାରେ ହେଲା ଧନୀ ଲୋକର ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ କୋଠା, ଆଉ ହେଲା ଗରିବ ଲୋକ, ରାସ୍ତା କଡ଼ରେ ରହୁଥିବା ଗରିବ ଲୋକର ସେ ଛୋଟ ଛୋଟ କୁଟୀର, ଏଇ ଦୁଇ ଲୋକର ଭିତରେ ଏତେ ପାର୍ଥକ୍ୟ ଅଛି କି ଅର୍ଥନୈତିକ ସମତା କଳ୍ପନା ବିଳାସ ପରି ଲାଗୁଛି, ହଁ କି ନାହିଁ? ତାପରେ ସେ ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱତନ୍ତ୍ରତାକେ ସେ କହିଛନ୍ କି ସାଧାରଣ ଶିକ୍ଷାବିହୀନ ସମାଜରେ, କୁସଂସ୍କାରପୂର୍ଣ୍ଣ ସମାଜରେ ଯେଉଁ ବ୍ୟକ୍ତିଗତ ଅଧିକାରଟା, ସେଟା ହେଲା ଚିଲିକା ମାଛ ପରି ସ୍ୱପ୍ନିଲ ଓ ଦୁଷ୍ପ୍ରାପ୍ୟ। ତାପରେ ସେ ସମଷ୍ଟିଗତ ପ୍ରଗତିକି କହିଛନ୍ କି ଏଇଟା ହେଲା ଆକାଶ କଇଁଆ ପରି କପୋଳକଳ୍ପିତ। ହେଲା ତ ଏଭଳି ଭାବରେ ହେଲା ଏଟାକୁ ଥିଓରିଟିକାଲ ଯେତେ ସବୁ କଥା ଅଛି, ସେଟାକୁ ହେଲା ପ୍ରାକ୍ଟିକାଲରେ ସେ ସବୁ ସତ୍ୟ ସେତେ ନେଇ ସେ ଏଇଟା ସେ ଦର୍ଶେଇଛନ୍। ହେଲା, ତାପରେ ପିଲେ ହେଲା ସେ ଆହୁରି ଫେରି ଆସିଛନ୍ କାହାର ଆଡ଼କୁ? ଗଣତନ୍ତ୍ରର ସବୁ ଦ୍ୱାରା, ହେଲା, ଲୋକମାନଙ୍କ ଦ୍ୱାରା ଆଡ଼କୁ।
ସେ ଆଡ଼କୁ ସେ ଫେରି ଆସିଛନ୍ ଆର୍ ସେ କହିଛନ୍ କି ଦେଖ, ଗଣତନ୍ତ୍ର ଶାସନରେ ତ ହେଲା ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ମାନେ ଲୋକମାନେ ହିଁ ନିଜେ ଶାସନ କରୁଛନ୍ତି। ୟା ମାନେ ନୁହଁ କି ଲୋକମାନେ ନିଜେ ନିଜକୁ ସିଧାସଳଖ ଭାବରେ ଶାସନ କରୁଛନ୍ତି। ନା ନା ନା, ସେଭଳି ନୁହେଁ। ଦେଖ, ପ୍ରାଚୀନ ସମୟରେ ଥିଲା କି ପ୍ରତ୍ୟକ୍ଷ ଡାଇରେକ୍ଟ ଡେମୋକ୍ରେସି ଚାଲୁଥିଲା। ଛୋଟ ଛୋଟ ନଗର ରାଜ୍ୟମାନେ ଥିଲା, ସେ ଜାଗାରେ ହେଲା କମ୍ ସଂଖ୍ୟକ ଲୋକ ରହୁଥିଲେ, ତ ସେମାନେ ଗୋଟେ ଜାଗାରେ ଏକଠା ହେଇକି ସେମାନେ ହେଲା ନିଜ ପାଇଁ କିଛି ନୀତି ନିୟମ ତିଆରି କରିଦେଉଥିଲେ। ହେଲେ ବର୍ତ୍ତମାନ ସମୟରେ ଦେଶର ବିଶାଳତା ଆଉ ହୁ ହୁ କରି ବଢ଼ୁଥିବା ଏଇ ଯେଉଁ ଜନସଂଖ୍ୟା, ଏତେ ଜନସଂଖ୍ୟା, କୋଟି କୋଟି ଲୋକ କ'ଣ ଗୋଟେ ଜାଗାରେ ଏକଠା ହେଇପାରିବେ? ନା, କେବେ ନୁହଁ। ସେଥିପାଇଁ ପିଲେ, ଏଠାରେ ହେଲା ଗଣତନ୍ତ୍ର ପରୋକ୍ଷ ହିଁ ହେବ, ପ୍ରତ୍ୟକ୍ଷ ଏଠାରେ ହୋଇପାରିବ ନାହିଁ। ଡାଇରେକ୍ଟ ଡେମୋକ୍ରେସି ନ ହୋଇ ଇନଡାଇରେକ୍ଟ ଡେମୋକ୍ରେସି ହେବ। ପରୋକ୍ଷ ଗଣତନ୍ତ୍ରରେ ଦେଶର ଜନତାମାନେ ନିଜ ନିଜ ଅଞ୍ଚଳର ସେମାନେ MP ଓ MLA ମାନଙ୍କୁ, ଜନତାର ପ୍ରତିନିଧିମାନଙ୍କୁ ଚୟନ କରିଥାନ୍ତି। ଆଉ ସେଇ ନିର୍ବାଚିତ ସେଇ ପ୍ରତିନିଧିମାନେ ସେମାନେ ଲୋକସଭାକୁ ଆଉ ରାଜ୍ୟ ବିଧାନସଭାକୁ ଯାଇକି ସେଇ MP MLA ମାନେ କ'ଣ କରିଥାନ୍ତି ନା ସେମାନେ ଲୋକମାନଙ୍କ ପାଇଁ ଆଇନ ତିଆରି କରିଥାନ୍ତି, ଲୋକମାନଙ୍କୁ ସେମାନେ ସିଧାସଳଖ ଭାବରେ ଶାସନ କରିଥାନ୍ତି। ହେଲା ତ ଆଧୁନିକ ରାଷ୍ଟ୍ରମାନଙ୍କରେ ପରୋକ୍ଷ ଗଣତନ୍ତ୍ର ହିଁ ପରିଚାଳିତ ହେଉଛି, ଯେଉଁଠାରେ କି ହେଲା ଲୋକମାନେ ପ୍ରତିନିଧିକୁ ଭୋଟ ଦେଇ ସେମାନେ ହେଲା ଜୟଯୁକ୍ତ କରାଉଛନ୍ତି ଆଉ ସେମାନେ ହିଁ ଜନତାର ପ୍ରତିନିଧି ହିସାବରେ ଜନତାମାନଙ୍କୁ ଶାସନ କରୁଛନ୍ତି। ତ ପିଲେ, ଏଠାରୁ ଆମକୁ ମନେ ରଖିବାକୁ ହେବ ଯେ ହେଲା ଗଣତନ୍ତ୍ରର ମେରୁଦଣ୍ଡ ହେଲା ଲୋକ ପ୍ରତିନିଧି ମନୋନୟନ। ହେଲା ତ ଇଲେକ୍ସନଟା, ଏ ଯେଉଁ ଲୋକ ପ୍ରତିନିଧି ମନୋନୟନ ହେଲା ଗଣତନ୍ତ୍ରର ମେରୁଦଣ୍ଡ। ତ ଏହି ପଏଣ୍ଟକୁ ଆଧାର କରି କରି ଭୁବନେଶ୍ୱର ବେହେରା ପୁଣି କହିଛନ୍ତି କି ଏଇ ହିସାବରେ ହେଲା ଦେଶମାନେ, ସେ କହିଛନ୍ତି ଦୁଇ ପ୍ରକାରର ହେଇପାରିବ। ହେଲା, ପ୍ରଥମ ପ୍ରକାର ଦେଶରେ କହିଛନ୍ତି କି ଯେଉଁ ଦେଶର ଜନତା ହେଲା, ଯେଉଁ ଦେଶର ଜନତା ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁସଜ୍ଜିତ, ସୁଶିକ୍ଷିତ, ଆଉ ଯେଉଁମାନେ ନିଜର କର୍ତ୍ତବ୍ୟ ଜ୍ଞାନ, ନିଜର ନାଗରିକତା ଆଉ ନିଜର କର୍ତ୍ତବ୍ୟ ପ୍ରତି ସଚେତନ, ସେମାନେ ହେଲା ଭଲ ଭାବରେ ବ୍ୟକ୍ତିଗତ ଭାବରେ ହେଲା ଜନତାର ପ୍ରତିନିଧିମାନଙ୍କର ତଥ୍ୟ ସଂଗ୍ରହ କରିକି ସେମାନଙ୍କୁ ଚୟନ କରିବେ। କିଭଳି ଭାବରେ ସେ ତଥ୍ୟ ସଂଗ୍ରହ କରିବେ କି ସେଇ ନିର୍ବାଚିତ ସେଇ MP ବା MLA ହେବାକୁ ଯାଉଥିବା ସେଇ ଲୋକର ତାର ସାଧୁତା, ସଚ୍ଚୋଟ ପଣିଆ, ତାର ଦୋଷ ଗୁଣ, ତାର ଦୁର୍ବଳତା, ହଁ, ତାର କାର୍ଯ୍ୟଦକ୍ଷତା, ତାର କାର୍ଯ୍ୟକାରିତା, ତାପରେ ରହିଲା ତାର ମାନସିକ ଦୃଷ୍ଟିକୋଣ, ଏଇସବୁ ଜିନିଷକୁ ସେ ବ୍ୟକ୍ତିଗତ ଭାବରେ ତଥ୍ୟ ସଂଗ୍ରହ କରି କରି ସେମାନେ ହେଲା ଗୋଟେ ଉପଯୁକ୍ତ ନାଗରିକଙ୍କୁ, ଗୋଟେ ଉପଯୁକ୍ତ ନେତାଙ୍କୁ ସେମାନେ ହେଲା ନିଜର ପ୍ରତିନିଧି ହିସାବରେ ବାଛି ନେଇଥାନ୍ତି। ହେଲା ତ ଏଇଟା ଗଲା ଯେଉଁ ଦେଶର ଜନତାମାନେ ସୁଶିକ୍ଷିତ ଆଉ ଶାସନ ସମ୍ବନ୍ଧୀୟ ଜ୍ଞାନ ଜାଣିଥାନ୍ତି। ହେଲା, ତାପରେ ଆଉ ଗୋଟେ ପ୍ରକାର ଦେଶ ହେଲା ଯେଉଁ ଦେଶର ଜନତା ଶାସନ ସମ୍ବନ୍ଧୀୟ ଜ୍ଞାନ ବିଷୟରେ ଅଜ୍ଞ। ହେଲା ତ ସେମାନେ କିଛି ଜାଣନ୍ତି ନାହିଁ ଶାସନ ବିଷୟରେ, ସଚେତନ ନୁହନ୍ତି ନିଜ କର୍ତ୍ତବ୍ୟ ପ୍ରତି। ତ ସେମାନେ ସେଇ ଦେଶରେ କ'ଣ ହୁଏ ନା ସେଇ ଦେଶରେ ହେଲା ପ୍ରୋପାଗଣ୍ଡା ହିଁ ବେଶୀ ବିଶେଷ କାମ ଆସେ। ଆଉ ଏପରି ଦେଶରେ ହେଲା ଯେଉଁ ଶିକ୍ଷିତ ମତଦାତାମାନେ ବି ଥିବେ, ଶିକ୍ଷିତ ଭୋଟରମାନେ, ସେମାନେ ହେଲା ଉଦାସୀନ ରହୁଥିବେ ଭୋଟ ଦେବା ପ୍ରତି। ତେବେ ତ କ'ଣ ପ୍ରୋପାଗଣ୍ଡା ହିଁ ଜୟ କରିବ। ଆଚ୍ଛା, ପ୍ରୋପାଗଣ୍ଡା ମାନେ କ'ଣ? ପ୍ରୋପାଗଣ୍ଡା ମାନେ ହେଲା ମିଥ୍ୟା ପ୍ରଚାର। ତ ପିଲେ, ବାହାରି ଆସିବେ ହେଲା କେତେଟା ନେତା ବିରାଡ଼ି ବୈଷ୍ଣବ, ଆଉ ସେମାନେ ହେଲା କ'ଣ କରିବେ? ଭଡ଼ାଟିଆ ଲୋକଙ୍କୁ ଲଖେଇ ଡ୍ରମ୍ ବାଡ଼େଇବେ, ପ୍ରଚାର ପ୍ରସାର କରାଇବେ, ସଭା ସମିତି କରିବେ, ଛାତି ପିଟି ପିଟି ବିଭିନ୍ନ ପ୍ରକାର ସେମାନେ କଥା କହିବେ, ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ କୁତ୍ସା ରଟନା କରିବେ ଆଉ ଧଲାକୁ କଲା, କଲାକୁ ଧଲା କରିବାକୁ ଚେଷ୍ଟା କରିବେ। ହେଲା ତ ଏଠାରେ ହେଲା ପ୍ରୋପାଗଣ୍ଡାର ହିଁ ଜୟ ହୋଇଯିବ। ଆଉ ପ୍ରୋପାଗଣ୍ଡାକୁ ଭଲ ଭାବରେ ବୁଝିବା ପାଇଁ, ମିଥ୍ୟା ପ୍ରଚାରକୁ ଭଲ ଭାବରେ ବୁଝିବା ପାଇଁ ଲେଖକ ଭୁବନେଶ୍ୱର ବେହେରା ସେ ହେଲା ଗୋଟେ ସୁନ୍ଦର ମଜା ଗପ କହିଛନ୍ତି। ପାଠରେ ତିନି ତୁଣ୍ଡରେ ଛେଲି କୁକୁର ମଜା ଗପଟେ ଉଦାହରଣ ଦେଇଛନ୍ତି କି କିଭଳି ଭାବରେ ହେଲା ପାଣୁ, ରାଧୁ ଓ ଅଗାଧୁ, କିଏ କିଏ? ପାଣୁ, ରାଧୁ ଓ ଅଗାଧୁ ତିନିଟା ମିତ୍ର ମିଶିକି, ତିନିଟା ସାଙ୍ଗ ମିଶିକି ଗୋଟେ ହେଲା ଗୋସେଇ ମହାପ୍ରଭୁଙ୍କୁ ଠକି ଦେଉଛନ୍ତି। ହେଲା, ଆଉ ତାଙ୍କ ଛେଲିଟିକୁ କୁକୁରରେ କୁକୁର କୁକୁର କହି ସେମାନଙ୍କୁ ଠକି ଦେଉଛନ୍ତି। ହେଲା ତ ତିନି ତୁଣ୍ଡରେ ଛେଲି ଗୋଟିକେ ସେ କୁକୁରରେ ପରିବର୍ତ୍ତନ କରିଦେଉଛନ୍ତି। ତ କିଭଳି ଭାବରେ ସେଟା ହେଉଛି, ଚାଲ ଦେଖିବା। ତ ପିଲେ, ହେଲା ଯେଉଁ ଆମ ଗୋସାଇଁ ମହାପ୍ରଭୁ, ତ ସେ କ'ଣ କରିଥିଲେ ନା ସେ ଯଜ୍ଞ କରିବାକୁ ଯାଇଥିଲା, ଆଉ ଯଜ୍ଞରେ ହେଲା ତାଙ୍କର ଯଜମାନ ଦକ୍ଷିଣା ସ୍ୱରୂପ ସେମାନଙ୍କୁ ଛେଲିଟିଏ ଦକ୍ଷିଣା ଦେଇଥିଲେ। ଆଉ ସେ ଛେଲିଟିଏ ଧରିକିରି ଯେତେବେଳେ ଯାଉଥିଲେ, ତ ଛେଲିଟା ଟାଣି ଓଟାରି ହେଲା। ଟାଣି ଓଟାରି ହେଲାରୁ ତାକୁ କାନ୍ଧରେ ବୋଇକି ସେ ନେଉଥିଲେ। ଆଉ ଯେତେବେଳେ ସାମ୍ନାରେ ହେଲା ଦୁଇଟା ରାସ୍ତା ପଡ଼ିଲା, ଗୋଟେ ରାସ୍ତା ତ ବହୁତ ଲମ୍ବା ରାସ୍ତା, ଆଉ ଗୋଟେ ରାସ୍ତା ସର୍ଟକଟ୍ ହେଲେ ଟିକେ ଜଙ୍ଗଲିଆ ରାସ୍ତା। ଆଉ ଇଆଡ଼େ ତ ତାଙ୍କୁ ଛେଲିର ବୋଝ ହିଁ ଖାଇଲା, ମାନେ ଏତେ ଲମ୍ବା ରାସ୍ତାରେ ଛେଲିକୁ ବୋଇକରି ଯିବା ସମ୍ଭବ ନୁହେଁ। ସେଥିପାଇଁ ହେଲା ସର୍ଟକଟ୍ ରାସ୍ତାକୁ ସେ ଆପଣେଇ ନେଲେ। ସେମାନଙ୍କୁ ଟିକେ ଡର ଲାଗୁଛି। ହେଲା ମନ ଭିତରେ ସେମାନଙ୍କର ଡର ଅଛି। ବେଶ ବହୁତ ବଡ଼ ଜଙ୍ଗଲ ନାଇଁ ହେଲେ ବି ଠିକ୍ ବୁଦୁବୁଦିଆ ଜଙ୍ଗଲ ହେଲା। ତ ସେ ଭିତରେ ଯେତେବେଳେ ଯାଉଛନ୍ତି, ତ ପାଣୁ, ରାଧୁ ଓ ଅଘାଧୁ ଆଗରୁ ହେଲା ପ୍ଲାନ୍ କରିଛନ୍ ନା ହେଲା। ଆରେ ତମକେ କାଣା ଲାଗୁଛେ? ଆଉ ତମକୁ କ'ଣ ଲାଗୁଛି, ସେମାନେ କ'ଣ ଗୋସାଇଁ ମହାପ୍ରଭୁଙ୍କର ଜୋର ଜବରଦସ୍ତ ଛଣେଇ ନେବେ? ନା ନା ନା, ସେମାନେ ହେଲା ପ୍ରୋପାଗଣ୍ଡା ଖେଲିବେ ଏ ଜାଗାରେ, ହେଲା ମିଥ୍ୟା ପ୍ରଚାର କରିବେ। କ'ଣ କରୁଛନ୍ତି, କ'ଣ କରୁଛନ୍ତି ସେମାନେ, ଚାଲ ଦେଖିବା। ତ ଗୋସାଇଁ ମହାପ୍ରଭୁ ଯେମିତି ହେଲା ଛେଲିଟାକୁ କାନ୍ଧରେ ବୋହିକି ଆଗକୁ ଯାଉଛନ୍ତି, ପ୍ରଥମେ ଆସୁଛି ପାଣୁ ହେଲା। ସେ ବୁଦ ଗହାଲରୁ ହେଲା ହଠାତ୍ ବାହାରି ଆସୁଛି। କଲା ମଚମଚ ଦେହ, କହରା ନିଶ, ଫୁଲକା ରୁଟି ପରି ଫୁଲି ଉଠିଥିବା ଛାତି ହେଲା, ଠେଙ୍ଗା ଗୋଟେ ଧରିକରି ବାହାରିଗଲା। ଯେମିତି ଗୋସାଇଁ ମହାପ୍ରଭୁଙ୍କୁ ଦେଖିକରି ହେଲା ଆଖି ଖୁସି ହୋଇଗଲା, ଆଉ ହେଲା ଗମ୍ ଗମ୍ ଦେହରୁ ଝାଲ ବାହାରିଗଲା ହେଲା। ତାପରେ ଟିକେ ସପ୍ରତିଭ ହୋଇକି ସେ ଯେତେବେଳେ ଚିହ୍ନି ପାରିଲେ ଆଉ ପଚାରିଲେ, ପାଣୁ କିରେ? ତ ସେ ପାଣୁ ବି ଦୁଇ ଫାଲିଆ ହସା ହେଲା, ଫୁସ୍ ଏନ୍ତା ମୁଲକର ହସିଦେଲା ଆଉ ତାଙ୍କୁ ଗୋସାଇଁ ମହାପ୍ରଭୁକେ ନମସ୍କାର କଲା। ଆଉ ନମସ୍କାର କହିଲା କି ଗୋସାଇଁ ମହାପ୍ରଭୁ, ଏଇ ଭୋର ଭୋର କୁକୁରଟାକୁ କାନ୍ଧରେ ବୋହି କୁଆଡ଼େ ବାହାରିଲ? ତ ଗୋସାଇଁ ମହାପ୍ରଭୁ ତ ସପ୍ରତିଭ ହୋଇସାରିଥିଲେ ଆଉ ସେ କହିଲେ, ହଇରେ ପାଣୁ, 60 ବର୍ଷ ନେଇ ହେଲେ କେ ତମମାନଙ୍କର ବୁଦ୍ଧି ନେଇ ହୁଏ ନା କିରେ? କୁକୁର କିଏ, ଛେଲି କିଏ, ତୁଇ ଚିହ୍ନି ନେଇ ପାରବାର୍ କେଁ? ଏନ୍ତା ବୋଲିକରି କହିଲେ। ତାପରେ ହେଲା ସେ ପାଣୁ କହୁଛେ, ହଁ। ତ ସେ ବାଟ କାଟି ଯାଉ ଯାଉ ହେଲା ଗୋଟେ ଟିପ୍ପଣୀ ଛାଡ଼ି ଦେଇଗଲା କି ହଏ, ଯେତେ ମୁରୁଖ ହେଲେ ବି କୁକୁର କିଏ, ଛେଲି କିଏ, କ'ଣ ମୁଁ ଚିହ୍ନି ପାରିବିନି? ହଉ, ବଡ଼ ଲୋକକୁ ଜବାବ ନାହିଁ ଆଉ ସରଗକୁ ନିଶାଣି ନାହିଁ ବୋଲିକରି ସେ ହେଲା କହି କହି କରି ପଲେଇଗଲା। ତାପରେ ହେଲା ଗୋସାଇଁ ମହାପ୍ରଭୁ ଆଉ ଟିକେ ଆଗକୁ ଗଲେ ହେଲା। ଯେମିତି ଆଗକୁ ଟିକେ ଆଉ କିଛି ଦୂର ଯାଇଛନ୍ତି, ଆଉ ଗୋଟିଏ ଠିକ୍ ପାଣୁ ପରି ଆଉ ଗୋଟେ ଲୋକ ହେଲା ବାହାରି ଆସିଲା ବୁଦ ଗୁହାଲରୁ ହେଲା। ତ ଗୋସାଇଁ ମହାପ୍ରଭୁ ସେମିତି ଦେଖିକି ହେଲା ତାଙ୍କ ଛାତିରେ ଯେମିତି ପବନ ଅଟକିଗଲା ହେଲା। ତାପରେ ସେ ଚିହ୍ନି ପାରିଲେ କି ସେ ହେଲା ରାଧୁ ହେଲା। ତ ରାଧୁ ବି ହେଲା ଗୋସାଇଁ ମହାପ୍ରଭୁକୁ ନମସ୍କାର କଲା ଆଉ କହିଲା, ଆରେ ନନା, କଲିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ଏଇ କୁକୁରଟାକୁ କାନ୍ଧରେ ବୋହିକି କୁଆଡ଼େ ବାହାରିଲ? ଏଥର ତ ହେଲା ଗୋସାଇଁ ମହାପ୍ରଭୁ ଟିକେ ଅଡ଼ୁଆରେ ପଡ଼ିଲେ। ଛେଲିଟାକୁ ଓହ୍ଲେଇ ଦେଲେ, ଖୁର ଟିକେ ତା ଗୋଡ଼ର ଖୁର ଟିକେ ପରଖି ନେଲେ, ଲାଞ୍ଜ ଟିକେ ହଲେଇ ଦେଖିଲେ, ଆଉ ହେଲା ବାଟରେ କେନ୍ ଜାଗାରେ ମେ ମେ କରିଥିଲା କି ନାହିଁ ସେଟା ଟିକେ ଭାବି ଦେଖିଲେ। ଆରି କହିଲେ କି ରାଧୁ, ଛେଲିଟାକୁ ତୁ ଚିହ୍ନି ପାରୁନୁ କିରେ? ତ ରାଧୁ କହୁଛେ, ଛେଲି ନା ବାଛୁରୀ? ହଁ, ବଡ଼ ଲୋକକୁ ଜବାବ ନାହିଁ। ଆଉ ସେ ବି ଚାଲିଗଲା ହେଲା। ଏଥର ତ ଘୋର ଅଡ଼ୁଆରେ ପଡ଼ିଗଲେ। ଆଉ ଗୋସାଇଁ ମହାପ୍ରଭୁ ଭାବୁଛନ୍ କି ତୁଇ ଦୁଇ ଲୋକ କହେଲା ନା ଇଆଡ଼େ ଛେଲି ନେ ସେ କୁକୁରେ କୁକୁରେ ବୋଲିକରି ମୋତେ ଯଜମାନ ସତେ ଠକିନି ଦେଲାର ତ, ହଁ, ମୋର୍ କି ମୋର୍ ଚଷମାର ନମ୍ବର ବଢ଼ିଗଲା ନା କି ଭଲ ଭାବରେ ଚିହ୍ନି ନେବାର୍ କହିବି ନାଇଁ ହୁଏ। କଲି ଯୁଗେ ଯଜମାନ ମୋତେ ଠକି ବି ଦେଇଥିବା ହେଲା, ଯେ ଯଜ୍ଞ କରିଥିଲେ। ତ ଏମିତି ଭାବି ଭାବି ସେ ଆଗକୁ ଯାଉଛନ୍ତି। ଆଉ ସେଇ ଜଙ୍ଗଲ ରାସ୍ତାଟା ହେଲା କ୍ରମଶଃ ସରି ଆସିଲାଣି, ଆଗକୁ ହେଲା ଗାଁ ରାସ୍ତାଟା ଲମ୍ବି ଯାଇଛେ। ତ ଠିକ୍ ସେମିତି ହେଲା ବାହାରକୁ ବାହାରୁଛନ୍ତି, ସେତେବେଳେ ହେଲା ଆଗାଡ଼ୁ ଆସୁଛି ଅଗାଧୁ ହେଲା। ତ ପୁରୋହିତ ଚିହ୍ନି ପାରିଲେ କି ଆଗାଡ଼େ ଆସୁଛି ହେଲା ପାଖ ଗାଁର ଅଗାଧୁ। ତ ସେ ଆସିକି ହେଲା ଅଗାଧୁଟା ପ୍ରଣିପାତ କଲା ହେଲା। ଆଉ ଯେମିତି ଆଶୀର୍ବାଦ ନଉ ନଉ ସେ ହେଲା ସାପ ଗୋଡ଼ରେ, ସାପରେ ସେ ତ ଗୋଡ଼ ମାରିଦେଲା ପରେ ହେଲା ଚିତ୍କି କରି କହିଲା, ଅବଧାନେ, ଏମିତି ଜାତୀୟ କୁକୁରଟାଏ କେଉଁଠି ପାଇଲ ମ? ଯିଏ ଦେଖିଲେ ବି ଛେଲି ବୋଲି ବିଶ୍ୱାସ କରି ଉଠିବ। ଭଲ ଭୁକୁଛି ନା? ବାସ୍, ଯଥେଷ୍ଟ ହେଇସାରିଥିଲା ହେଲା। ଗୋସାଇଁ ମହାପ୍ରଭୁ ଛେଲିଟାକୁ ଧରି ଠିଆ ଠିଆ ସେ ଜାଗାରେ କଚଡ଼େଇ ଦେଲେ ହେଲା। ଆଉ ଲାଜରେ ଆଉ ରାଗରେ ଗର ଗର ହୋଇ ସେ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଆରମ୍ଭ କରିଦେଲେ। ଆଉ ହେଲା ଭଲ ଚଷମାଟିଏ ନ ପିନ୍ଧିଥିବାରୁ ଆଉ ଭଲ ଭାବରେ ସେ ପରୀକ୍ଷା ନିରୀକ୍ଷା କରିଥିବା ଯୋଗୁରୁ ହେଲା ଏତେ ହଟହଟା ହେଲେ, ଏତେ ଅସୁବିଧାରେ ପଡ଼ିଲେ ବୋଲିକରି ଭାବିଲେ। ଆଉ ହେଲା ସେଇ ଯଜମାନକୁ ହେଲା ଅଭିଶାପ ଦେଇ ଦେଇ ସେଇ ଚାଲିଗଲେ କି ଯଜମାନ ହେଲା ମୋତେ ଛେଲି ଜାଗାରେ କୁକୁରଟିଏ ଧରେଇଦେଲା ବୋଲିକରି ହେଲା। ତାପରେ ଅଗାଧୁ ହେଲା ଛେଲିଟାକୁ ଧରିଲା, ଛାତିରେ ଜାବୁଡ଼ି ଧରିଲା ଆଉ ନିଜର ତ ପିଲେ, ଆଜିର ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପାଣୁ, ରାଧୁ ଆର୍ ଅଗାଧୁ ବାହାରି ପଡ଼ିଛନ୍ ଛେଲିକେ କୁକୁର ଆଉ କୁକୁରକେ ଛେଲି କରବା କାଜେ। ଆଉ ଆଜିକାଲି ତ ଏମାନଙ୍କର ପାଖରେ ହେଲା ତିନି ତୁଣ୍ଡ ସାଙ୍ଗକୁ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାରର ଅସ୍ତ୍ର ସବୁ ରହିଛି। କାନ୍ଥ ବାଡ଼ ଲେଖା ହେଇଗଲା କି ଗାଡ଼ିରେ ହେଲା ମ୍ୟୁଜିକ୍ ବଜେଇ ବଜେଇ ହେଲା ପ୍ରଚାର କରବାଟା, ସଭା ସମିତି, ଖବରକାଗଜ, ୟୁଟ୍ୟୁବରେ, ଟିଭି ମାନଙ୍କଠାରେ ଆଡ଼ଭର୍ଟାଇଜମେଣ୍ଟ ହେଲା, ଏପରି ଅନେକ ଗୁଡ଼ିଏ ମାନଙ୍କର ହାତରେ କାଣା ଅଛି? ପ୍ରଚାର ପତ୍ରର ଅସ୍ତ୍ର ଅଛି, ପ୍ରୋପାଗଣ୍ଡା ଅଛି, ହଁ କି ନାହିଁ? ତ ପିଲେ, ଏଭଳି ଭାବରେ ହେଲା ଯେଉଁ ପ୍ରଚାର ପ୍ରସାର କରି, ପ୍ରୋପାଗଣ୍ଡା କରି କରି ଯେଉଁ ନେତା ମନ୍ତ୍ରୀମାନେ ଶାସନକୁ ଆସୁଛନ୍ତି ବା ସରକାର ଗଠନ କରୁଛନ୍ତି, ସେତେବେଳେ ସେଇ ନେତା ମନ୍ତ୍ରୀମାନେ ଏଇ ଗରିବ ଦେଶର ଦରିଦ୍ର ଜନତାଙ୍କ ମଧ୍ୟରେ ସୀମିତ ସମ୍ବଳ ବା ସୀମିତ ସୁବିଧା ସୁଯୋଗକୁ ବାଣ୍ଟିଲା ବେଳେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ କେତେବେଳେ ଏ ପାଖରୁ ଟିକେ ପକେଟସ୍ଥ ତ କେତେବେଳେ ଏ ପାଖରୁ ଟିକେ ଉଦରସ୍ଥ କରିଦେଉଛନ୍ତି। ଆଉ ପରିଶେଷରେ ଦୁଇ ବିରାଡ଼ି ବା ଜନତା ଜନାର୍ଦ୍ଦନ, ଆମ ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଓଠ ଚାଟି ରହିଯାଉଛନ୍ତି, ହଁ କି ନାହିଁ? ଆଉ ଅନେକ ଅନେକ ସମୟରେ ଏମାନେ କରୁଛନ୍ତି ବାଉଁଶ ରାଣୀ ଖେଳ, ହଁ କି ନାହିଁ? ରସିରେ ଚାଲୁଛନ୍ତି, ପତଲା ରସିରେ ଅନେକ ଗୁଡ଼ିଏ କର୍ତ୍ତବ୍ୟ ଦେଖାଉଛନ୍ତି, କର୍ତ୍ତବ୍ୟ ଦେଖାଉଛନ୍ତି। କେତେବେଳେ ହେଲା ଗୋଟେ ଗୋଡ଼ରେ ଭଁର କିନା ହେଲା ମୁଡ଼ି ଯାଉଛନ୍ତି, ମାନେ ରାଜନୈତିକ ଦଳ ପରିବର୍ତ୍ତନ କରିଦେଉଛନ୍ତି, ଦଳ ବଦଲ ହେଲା, କେତେବେଳେ ଏ ଦଳରେ ତ କେତେବେଳେ ସେ ଦଳରେ ହେଲା, ନିଜର ସ୍ୱାର୍ଥ ସାଧନ କରିବା ପାଇଁ। ତ ପିଲେ, ଏଭଳି ଭାବରେ ହେଲା ସେମାନଙ୍କର ଖେଳ ଚାଲୁଛି। 5 ବର୍ଷରେ ଥରେ ଲୋକ ବଦଲୁଛନ୍। ତ ଖାଲି ବ୍ୟବଧାନ ତ ଖାଲି ସମୟ, ସେଇ ନେତା ମନ୍ତ୍ରୀମାନେ ଆସୁଛନ୍, ସେମାନେ ଖେଳ ଦେଖାଉଛନ୍ ନା। ତ ପିଲେ, ଏବେ କଥାଟା ଉଠୁଛେ, ଏଥିରେ କାଜେ କାଇଁ ଗଣତନ୍ତ୍ର ଦାୟୀ କେଁ? ନାଇଁ ପିଲେ, ନାଇଁ, ଗଣତନ୍ତ୍ର ଇତାର କାଜେ କେବେ ବି ଦାୟୀ ନାଇଁ ସେ ହେଲା। ତ କିଏ ଦାୟୀ? ଇଥିର କାଜେ ହେଲା ଦାୟୀ ଆମେ ନିଜେ। ଆରେ, ଆମେ ନିଜେ ଗଣତନ୍ତ୍ର କାଜେ ଯୋଗ୍ୟ କେଁ? ଏଇଟା ପ୍ରଶ୍ନ ଉଠୁଛେ କି ଆମେ ଗଣତନ୍ତ୍ର କାଜେ ଯୋଗ୍ୟ କେଁ? ହେଲା, ଦେଖ ପିଲେ, ଯେତେବେଲେ ଯାଏଁ ହେଲା ଗଣଶିକ୍ଷା, ଗଣସଚେତନତା ସୁଦୃଢ଼ ନେଇ ହେଇପାରବା, ସେତେବେଳେ ଯାଏଁ ହେଲା ଗଣତନ୍ତ୍ର ହେତି ମାତ୍ରାରେ ସଫଳ ନେଇ ହେଇପାରେ, ହଁ କି ନାଇଁ? ନୋ ଡାଉଟ୍, ଗଣତନ୍ତ୍ର ସର୍ବୋତ୍କୃଷ୍ଟ ଶାସନ, ହଁ କି ନାଇଁ? ହେଲେ ଇଥିର କାଜେ ଆମେ ନିଜେ ତାର ଯୋଗ୍ୟ ହେବାର ଅଛେ, ହେଲା। ଆଉ ଯଦି ଦେଖ, ଗଧିଆ ଯଦି ହେଲା ମେଣ୍ଢାମାନଙ୍କର ପୋଷାକ ପିନ୍ଧିକରି ମେଣ୍ଢାଶାଲ ଭିତରେ ଫସିଗଲା ଆର୍ ଗୋଟେ ଗୋଟେ କରି ମେଣ୍ଢାମାନକେ ଖାଇତେ ଚାଲିଲା ବେଲେ ଇଟା ଗଧିଆର ଦୋଷ ଧରଲେ ହେବା କେଁ? ମେଣ୍ଢାମାନଙ୍କର ଏକା ଦୋଷ ହେ କି ସେମାନେ ଗଧିଆକେ ଚିହ୍ନି ନି ପାରି, ହଁ କି ନାଇଁ? ଆଉ ତାକେ ପ୍ରବେଶ କରେଇଦେଲେ। ତ ଦେଖ ପିଲେ, ତ ସରିଲା ତମର ପାଠଟା ହେଲା ତିନି ତୁଣ୍ଡରେ ଛେଲି କୁକୁର। ତ ପିଲେ, ପାଠଟା କେନ୍ତା ଲାଗଲା ହେଲା କମେଣ୍ଟ କରି କରି ଜଣାଅ, ଆଉ କେଉଁ ଟପିକ୍ରେ ହେଲା ଭିଡ଼ିଓ ବନାମା ସେଟା ବି କମେଣ୍ଟ କରି କରି ଦେଖେଇଦେବ। ତ ପିଲେ, ଆଜି ପାଇଁ ଏତ୍କି ରହୁଛୁଁ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।